ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଜାଣିବାକୁ ପାଇବା ଆମେ, ଯେଉଁଟା ଆମେ ସାରଳା ସାହିତ୍ୟ ଉପରେ ଆମେ ଆଲୋଚନା କରୁଛୁ ବା ସେଇ ଉପରେ ଆମେ ଆଲୋଚନା କରିବା, ଯେଉଁ ପିଲାମାନେ +3 ଫାର୍ଷ୍ଟ CM ପିଲାମାନେ ଉପକୃତ ହୋଇପାରିବେ ଏବଂ MA first CM ପିଲାମାନେ ଉପକୃତ ହୋଇପାରିବେ ନିହାତି ଭାବରେ। ତାହେଲେ ନିହାତି ଭାବରେ ଦେଖନ୍ତୁ, ଆମେ ଯେଉଁ ପ୍ରଶ୍ନ ଆରମ୍ଭ କରିବା, ଦେଖନ୍ତୁ 36 ନମ୍ବର ଯେଉଁଟା ଅଛି, କେଉଁ ପର୍ବରେ ଶରଶଯ୍ୟାରେ ଥିବା ଭୀଷ୍ମ ଯୁଧିଷ୍ଠିରକୁ ଉପଦେଶ ଦେଇଛନ୍ତି? ତାର ଉତ୍ତର ହେବ ଶାନ୍ତି ପର୍ବ। ତାପରେ ଯେଉଁଟା 37 ନମ୍ବର ପ୍ରଶ୍ନ ହେଲା, ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଗମନ କେବେ ହୋଇଥିଲା? ଯେଉଁଟା ସେ ପ୍ରଶ୍ନ ହେଲା, ତାର ଉତ୍ତର ହେବ 1510 ଖ୍ରୀଷ୍ଟାବ୍ଦରେ। ତଳ ବିଶେଷ୍ୟରେ କେହି କେହି 1909 ବୋଲି ଖ୍ରୀଷ୍ଟାବ୍ଦ ବୋଲି ଯୁକ୍ତି ବାଢ଼ନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 38 ନମ୍ବର, ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ ପୂର୍ବରୁ କୃଷ୍ଣ ଉପାସନାର ପ୍ରଧାନ ପୀଠ କେଉଁଠି ଥିଲା? ବା ତାର ଉତ୍ତର ହେବ ରେମୁଣାର ଗୋପୀନାଥ ମନ୍ଦିରରେ ଥିଲା। ତାପରେ ଆମେ 39 ଯେଉଁଟା ଅଛି, ଗୋପୀ ଜନାଲିଙ୍ଗିତ ମଧ୍ୟମ ବାଘମ ବେଣୁಂ ଧର୍ମତମ ଭୃଷ ଲୋଳ ନେତ୍ରମ, ଏହି ଶ୍ଲୋକର ସ୍ରଷ୍ଟା କିଏ? ତାର ଉତ୍ତର ହେବ ପୁରୁଷୋତ୍ତମ ଦେବ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଯେଉଁଟା ପଞ୍ଚସଖା କିଏ? ଯେଉଁଟା ପଞ୍ଚସଖା କିଏ ଯେଉଁଟା ପ୍ରଶ୍ନ ଆସିଛି। ପଞ୍ଚସଖା ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ୟଶବନ୍ତ, ଅନନ୍ତ ଦାସ, ଏଗୁଡ଼ା ପଞ୍ଚସଖା ନାମରେ ନାମିତ। ତାପରେ 41 ଯେଉଁଟା ଅଛି, ଜଗନ୍ନାଥ ଚରିତ୍ରାମୃତ କିଏ ର ଲେଖକ କିଏ? ତାର ଉତ୍ତର ହେବ ଦିବାକର ଦାସ। ତାର ଉତ୍ତର ହେବ ଦିବାକର ଦାସ। ତାପରେ 42 ଯେଉଁଟା ଅଛି, ଜଗନ୍ନାଥ ଦାସ ଶ୍ରୀମନ୍ଦିରର କେଉଁ ସ୍ଥାନରେ ବସି ଭାଗବତ ବ୍ୟାଖ୍ୟା କରୁଥିଲେ? ତାର ଉତ୍ତର ହେବ ବଟ ଗଣେଶ ନିକଟରେ। ତାର ଉତ୍ତର ହେବ ବଟ ଗଣେଶ ନିକଟରେ ହେବ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିହାତି ଭାବରେ ଯେଉଁଟା ଦେଇଛି ଦେଖନ୍ତୁ, ଶ୍ରୀ ଚୈତନ୍ୟ ଅତିବାଡ଼ି ଉପାଧିରେ କାହାକୁ ଭୂଷିତ କରିଥିଲେ? ସେଇଟା ହେବ ଜଗନ୍ନାଥ ଦାସକୁ ଭୂଷିତ କରିଥିଲେ। ତାପରେ 44 ଯେଉଁଟା ହେଲା, ବୈଷ୍ଣବ ଧର୍ମକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାର ହେବ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଲା ଉତ୍କଳୀୟ ବୈଷ୍ଣବ, ଆଉ ଗୋଟେ ହେଲା ଗୌଡ଼ୀୟ ବୈଷ୍ଣବ ଯେଉଁଟା ଥିଲା ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆମେ କହିପାରିବା ଯେ ଯେଉଁଟା ଦେଇଛି ଦେଖନ୍ତୁ, ଯାହାକି ଆମେ କହିପାରିବା ଯେଉଁଟା ଅଛି 45, ଶୂନ୍ୟକୁ କେତେ ଭାଗରେ ବ୍ୟକ୍ତ କରାଯାଇଛି? ଯେଉଁଟା ହେବ ଚାରି ଭାଗରେ ବ୍ୟକ୍ତ କରାଯାଇଛି। ଶୂନ୍ୟ, ଅତି ଶୂନ୍ୟ, ମହାଶୂନ୍ୟ ବା ତୁରିୟାନନ୍ଦ ବା ନିର୍ବାଣ ଅଛି ଯେଉଁଟା। ତାପରେ 46 ଯେଉଁଟା ଅଛି, ବିଷ୍ଣୁ ଗର୍ଭ ପୁରାଣ ଓ ନିଗୁଣା ମହାତ୍ମାର କାହାର ସୃଷ୍ଟି? ବା ସେଇଟା ହେବ କବି ଚୈତନ୍ୟ ଦାସଙ୍କର। ତାପରେ ଯେଉଁଟା ଅଛି 47, ଭକ୍ତି କେତେ ପ୍ରକାର ଯେଉଁଟା ଦେଇଛି? ତାର ଉତ୍ତର ହେବ ଚାରି ପ୍ରକାର ଯେଉଁଟା ଅଛି, ଜ୍ଞାନ ଭକ୍ତି, ପ୍ରେମ ଭକ୍ତି, ସାଧନା ଭକ୍ତି, ଭାବ ଭକ୍ତି ଯେଉଁଟା ଅଛି ହେଲା। ତାପରେ 48 ହେଲା, କେଉଁ ଭକ୍ତିକୁ ଶ୍ରେଷ୍ଠ ଭକ୍ତି ବୋଲି କୁହାଯାଇଛି? ବା ସେଇଟା ପ୍ରେମ ଭକ୍ତିକୁ ଶ୍ରେଷ୍ଠ ଭକ୍ତି ଭାବରେ ଯେଉଁଟା କୁହାଯାଇଛି। ତାପରେ ଆମେ ଦେଖିବା ଶଙ୍କରାଚାର୍ଯ୍ୟ, 49 ଦେଖିବା। ଦେଖନ୍ତୁ, 49 ହେଲା, ଶଙ୍କରାଚାର୍ଯ୍ୟ କେଉଁ ମଠ ସ୍ଥାପନ କରିଥିଲେ? ତାର ଉତ୍ତର ହେବ ଗୋବର୍ଦ୍ଧନ ବା ଭୋଗବର୍ଦ୍ଧନ ମଠ ନିର୍ମାଣ କରିଥିଲେ ସେ। ତାପରେ 50 ହେଲା, ଶ୍ରୀ ସମ୍ପ୍ରଦାୟର ପ୍ରଚାରକ କିଏ? ତାର ଉତ୍ତର ହେବ ରାମାନୁଜ। ତାପରେ 51 ଯେଉଁଟା ଅଛି, ରାମାନୁଜଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଦୁଇଟି ମଠର ନାମ କ'ଣ? ତାର ଉତ୍ତର ହେବ ରାମାନୁଜ ମଠ ଓ ଏମାର ମଠ ହେଲା। ତାପରେ ଯେଉଁଟା ଅଛି 52ରେ ଯେଉଁଟା ଅଛି, ଲୁଦ୍ର ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ ଥିଲେ? ବିଷ୍ଣୁ ସ୍ୱାମୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 53 ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା 53ରେ ଅଛି, ଭାବାର୍ଥ ଦୀପିକାର ଭାଷ୍ୟର ଲେଖକ କିଏ? ତାର ଉତ୍ତର ହେବ ଶ୍ରୀଧର ସ୍ୱାମୀ। 54 ହେଲା, ଉତ୍କଳୀୟ ବୈଷ୍ଣବଙ୍କର ଆରାଧ୍ୟ ଦେବତା କିଏ? ତାର ଉତ୍ତର ହେବ ଜଗନ୍ନାଥ ଯେଉଁଟା ଅଛି। 55 ହେଲା, ପୁରୀଙ୍କର ବିମଳାଙ୍କ ପୀଠକୁ କେଉଁ ପୀଠ ଭାବରେ ଗ୍ରହଣ କରାଯାଇଛି? ତାର ଉତ୍ତର ହେବ କୁଚପୀଠ। ତାପରେ 56 ଯେଉଁଟା ଅଛି, ପ୍ରଭୁ ବଳରାମଙ୍କୁ ନାଙ୍ଗଳି କାହିଁକି କୁହାଯାଏ? ଯେହେତୁ ନଙ୍ଗଳ ଧରିଥିବାରୁ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ, ଯେଉଁଟା ଅଛି 57, ଅଷ୍ଟାଙ୍ଗ ଯୋଗ କ'ଣ? ଅଷ୍ଟମ ଯୋଗ କ'ଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତାପରେ ଯେଉଁଟା ଅଛି ଷଡ଼ଚକ୍ର ଗଣ, ଯେଉଁଟା ଅଛି ମୂଳଧାରା, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା। ତାପରେ ଯେଉଁଟା ଅଛି 59 ହେଲା କୁଣ୍ଡଳୀ ସର୍ପ। କୁଣ୍ଡଳୀ ସର୍ପ କେଉଁଠାରେ ଅବସ୍ଥାପିତ ହୋଇଥିଲା? ବା ତାର ଉତ୍ତର ହେବ ମୂଳଧାରା ବା ଗୃହ ଚକ୍ରରେ। ତାପରେ 60 ହେଲା ବ୍ୟାକରଣ ଅନୁସାରେ ବାକ୍ କେତେ ପ୍ରକାର? ତାର ଉତ୍ତର 4 ପ୍ରକାର, ପରା, ପଶ୍ୟତି, ମଧ୍ୟମା, ବୈଖରୀ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ଯେଉଁଟା ଅଛି 41, ଯେଉଁଟା ଅଛି 61, ଇଳା, ପିଙ୍ଗଳା ନାଡ଼ି ଦୁଇଟି ଅନ୍ୟ କେଉଁ ନାମରେ ପରିଚିତ? ସେଇଟା ହେବ ଗଙ୍ଗା, ଯମୁନା ହେଲା। ତାପରେ 62 ହେଲା କେଉଁ ତତ୍ତ୍ୱ ଅନୁସାରେ ଶରୀର ହିଁ ବିଶ୍ୱର ପ୍ରତୀକ ଅଟେ? ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ତାପରେ 43 ହେଲା ଜଗନ୍ନାଥ ଯେ ଷୋଳ କଳା ତହିଁରୁ କଳାଏ ନନ୍ଦବଳା କେଉଁ ଗ୍ରନ୍ଥର ଅଂଶ? ଜଗନ୍ନାଥ ଦାସଙ୍କ ଯେଉଁଟାକି ଚରିତ୍ରାମୃତ। ଯେଉଁଟା ଅଛି 64 ହେଲା ଉତ୍କଳୀୟ ବୈଷ୍ଣବମାନେ କେଉଁ ମନ୍ତ୍ର ଉପାସକ ଥିଲେ? ହରେ ରାମ ମନ୍ତ୍ର। ତାପରେ ଯେଉଁଟା ଅଛି ଦେଖନ୍ତୁ, ନିହାତି ଭାବରେ ଆମେ ଆଲୋଚନା କରିବା। ହରେକୃଷ୍ଣ ମନ୍ତ୍ରର ଉପାସକ କିଏ ଥିଲେ? ହରେକୃଷ୍ଣ ମନ୍ତ୍ରର ଉପାସକ କିଏ ଥିଲେ? ଗୌଡ଼ୀୟ ବୈଷ୍ଣବମାନେ। ତାପରେ 67 ହେଲା ମହାପାତ୍ର ସୋମନାଥ ଦାସର ତନୟ କିଏ ଥିଲେ? ବଳରାମ ଦାସ। ତାପରେ 67 ଯେଉଁଟା ଅଛି, ବଳରାମ ଦାସଙ୍କ ଜନ୍ମସ୍ଥାନ କେବେ ବୋଲି ଗ୍ରହଣ କରାଯାଇଛି? ତାର ଉତ୍ତର ହେବ 1471ରୁ 1476। ତାପରେ 68 ଯେଉଁଟା ହେଲା ଜଗନ୍ନାଥ ଦାସକୁ ବୈଷ୍ଣବ ଧର୍ମରେ କିଏ ଦୀକ୍ଷିତ କରାଇଥିଲେ? ତାର ଉତ୍ତର ହେବ ବଳରାମ ଦାସ। ତାପରେ ଯେଉଁଟା ଅଛି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଅଛି ନିହାତି ଦେଖନ୍ତୁ। 69, ପ୍ରତାପ ରୁଦ୍ରଦେବ ବଳରାମ ଦାସକୁ କେଉଁ ଭାବରେ ସମ୍ବୋଧନ କରିଥିଲେ? ପରମ ଗୁରୁ। 70 ହେଲା ବଳରାମ ଦାସଙ୍କ ରଚିତ ଦାଣ୍ଡି ରାମାୟଣର ଅନ୍ୟ ନାମ କ'ଣ ଥିଲା? ଜଗମୋହନ ରାମାୟଣ ଥିଲା। ତାପରେ ଯେଉଁଟା ହେଲା 71 ହେଲା ମାଲ୍ୟବନ୍ତ ବର୍ଷାକାଳ ପ୍ରସଙ୍ଗ ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣିତ ଅଛି? କିସିଣ୍ଡା କାଣ୍ଡରେ ବର୍ଣ୍ଣିତ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନିହାତି ଭାବରେ ଦେଖନ୍ତୁ। 72 ହେଲା ଶ୍ରୀମଦ୍ ଭାଗବତ ଗୀତାକୁ କିଏ ପ୍ରଥମେ ଓଡ଼ିଆରେ ଅନୁବାଦ କରିଥିଲେ? ବଳରାମ ଦାସ। ଭୁଲ ଦେଇଛି ଏଇଟା, ଜଗନ୍ନାଥ ଦାସ ହେବ ହେଲା, ଏଇଟା ଜଗନ୍ନାଥ ଦାସ ହେବ। ତାପରେ 73 ହେଲା ଯେଉଁଟାକି ଯେଉଁଟା ବ୍ରାହ୍ମଣ ଯେଉଁ ବ୍ରହ୍ମାଣ୍ଡ ଭୂଗୋଳ କବି କିଏ ଓ ଏହା କେତେ ଗୁଡ଼ିଏ ଅଧ୍ୟାୟରେ ଯେଉଁଟା ବିଭକ୍ତ କରାଯାଇଛି? ବଳରାମ ଦାସ 84 ଅଧ୍ୟାୟରେ ବିଭକ୍ତ କରାଯାଇଛି। 74 ହେଲା ବଳରାମ ଦାସଙ୍କ ଲଙ୍କାପୁରୀ ଗମନ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ବଟ ଅବକାଶ। ତାପରେ 75 ହେଲା ବାଙ୍କି ମୁହାଣରେ ବାଲିରଥ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ତାର ଉତ୍ତର ହେବ ଭାବ ସମୁଦ୍ର। ଦେଖନ୍ତୁ ନିହାତି ଭାବରେ ଯେଉଁଟା ଅଛି ଆମେ ଦେଖିପାରିବ। 76 ଅଛି ମାଣବସା ଦିନ ବଳରାମ ଦାସକୁ କେଉଁ ଗ୍ରନ୍ଥ ପାଠ କରାଯାଇଛି? ଲକ୍ଷ୍ମୀ ପୁରାଣ। 77 ହେଲା ଚଣ୍ଡାଳ ବ୍ରାହ୍ମଣ ଯାଏ ଖୁଆଖୁଇ ହେବେ କେଉଁ ପୁରାଣ ବର୍ଣ୍ଣିତ? ଲକ୍ଷ୍ମୀ ପୁରାଣ। 78 ହେଲା ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀର ନିକଟ କପିଳେଶ୍ୱର ଶାସନରେ। 79 ହେଲା ଶ୍ରୀ ଚୈତନ୍ୟ ଓଡ଼ିଶା ଆଗମନ ବେଳକୁ ଓଡ଼ିଶାର ବା ଯେଉଁଟା ଅଛି ଶ୍ରୀ ଚୈତନ୍ୟ ଓଡ଼ିଶା ଆଗମନ ବେଳକୁ ଜଗନ୍ନାଥ ଦାସ ବୟସ କେତେ ହେଇଥିଲା? 18 ହେଇଥିଲା।
ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଗୋଟିଏ ଦେଖିବ, ବେଶୀ ଦେଖିପାରିବାନି। ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ଅଛି ଆମେ କହିପାରିବ। ଯେଉଁଟା ସେଟା ଦେଇଛି 80, ମୂଳ ଭାଗବତ ଦ୍ୱାଦଶ ସ୍କନ୍ଦ ଯାଏ କେତେ ଗୁଡ଼ିଏ ଅଧ୍ୟାୟ ଅଛି? 335, 335 ହେଲା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଯାହାକି ଆମେ ଆଲୋଚନା କରିଥିଲା ବିଷୟବସ୍ତୁ ଉପରେ ସାରଳା ବା ପଞ୍ଚସଖା ସାହିତ୍ୟ। ଧନ୍ୟବାଦ।